ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ହୃଦୟର ଓଜନ କେତେ ଗ୍ରାମ ହୋଇଥାଏ? Option A 350 gram, option B 300 gram, option C 250 gram, option D 130 gram. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 350 ଗ୍ରାମ। ପ୍ରଶ୍ନ ନମ୍ବର 2, ପୃଥିବୀରେ ଅଧିକ ମାତ୍ରାରେ କ'ଣ ମିଳିଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ଗଛ, option C oxygen, option D ଜଳ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ସିଜେନ୍। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଗୁପଚୁପ୍ ବିକ୍ରି କଲେ ଜେଲ୍ ହୋଇଥାଏ? Option A Nepal, option B Sri Lanka, option C America, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେପାଳ। ପ୍ରଶ୍ନ ନମ୍ବର 4, ପ୍ରଥମ ପକ୍କା ରାସ୍ତା ତିଆରି କରିବାର ପଦ୍ଧତି କେଉଁ ଦେଶରୁ ନିଆଯାଇଥିଲା? Option A America, option B Japan, option C Britain, option D Scotland. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍କଟଲାଣ୍ଡ। ପ୍ରଶ୍ନ ନମ୍ବର 5, ବିଶ୍ୱର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? Option A stone fish, option B jelly fish, option C tiger ମାଛ, ଅପସନ୍ ଡି ରୋହି ମାଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟୋନ୍ ଫିସ୍। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱର କେଉଁ ଦେଶରେ ପ୍ରଥମେ ରେଡ଼ିଓ ଆବିଷ୍କାର ହୋଇଥିଲା? Option A Bharat, option B America, option C Japan, option D Italy. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଟାଲୀ। ପ୍ରଶ୍ନ ନମ୍ବର 7, ଭାରତରେ ଜଣେ ଲୋକ କେତେ ଥର ରାଷ୍ଟ୍ରପତି ହୋଇପାରିବ? ଅପସନ୍ ଏ 2 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ସି 3 ଥର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଥର। ପ୍ରଶ୍ନ ନମ୍ବର 8, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ଦେଶ ଜଡ଼ିତ ଥିଲେ? ଅପସନ୍ ଏ 23ଟି ଦେଶ, ଅପସନ୍ ବି 30ଟି ଦେଶ, ଅପସନ୍ ସି 52ଟି ଦେଶ, ଅପସନ୍ ଡି 28ଟି ଦେଶ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 30ଟି ଦେଶ। ପ୍ରଶ୍ନ ନମ୍ବର 9, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ର ଭଳି କରାଯାଇଛି? ଅପସନ୍ ଏ ବରଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଲିମ୍ବ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 10, ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଥଣ୍ଡା କାଶ, option C malaria, option D କର୍କଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା କାଶ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ମନୁଷ୍ୟ ଶରୀରରେ କେଉଁ ଭିଟାମିନ୍ ଦ୍ରୁତ ଗତିରେ ସୃଷ୍ଟି ହୋଇଥାଏ? Option A vitamin D, option B vitamin K, option C vitamin B, option D vitamin A. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 12, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଗରିବ ରାଜ୍ୟ ଅଟେ? Option A Odisha, option B Bihar, option C Assam, option D Madhya Pradesh. Option D Madhya Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିହାର। ପ୍ରଶ୍ନ ନମ୍ବର 13, ବର୍ଷର କେଉଁ ମାସରେ ଅଧିକ ଶିଶୁ ଜନ୍ମ ହୋଇଥାନ୍ତି? Option A August, option B January, option C April, option D March. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗଷ୍ଟ। ପ୍ରଶ୍ନ ନମ୍ବର 14, କେଉଁ ଦେଶର ଲୋକ ଲାଲ କାର ଚଲାଇବା ଅପରାଧ ଅଟେ? Option A Bharat, option B Japan, option C America, option D Brazil.
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 15, ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 64 ଲକ୍ଷ, ଅପସନ୍ ବି 50 ଲକ୍ଷ, ଅପସନ୍ ସି 35 ଲକ୍ଷ, ଅପସନ୍ ଡି 80 ଲକ୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 64 ଲକ୍ଷ। ପ୍ରଶ୍ନ ନମ୍ବର 16, ମେଡ଼ିସିନ ପ୍ରଥମେ କେଉଁ ଦେଶ ତିଆରି କରିଥିଲା? Option A Bharat, option B America, option C Japan, option D Germany. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 17, ଓଡ଼ିଆ କହୁଥିବା ପ୍ରଥମ ଏଆଇ ଆଙ୍କରର ନାମ କ'ଣ? Option A Gita, option B Anjali, option C Lisa, option D Seema. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିସା। ପ୍ରଶ୍ନ ନମ୍ବର 18, କେଉଁ ଦେଶରେ ମାଛର ବର୍ଷା ହୋଇଥାଏ? Option A Netherland, option B Japan, option C Denmark, option D Honduras. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିନ୍ଦୁରସ। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ଦୁଇଟିରୁ ଅଧିକ ଶିଶୁ ଜନ୍ମ କଲେ ଜରିମାନା ଦେବାକୁ ପଡ଼ିଥାଏ? Option A Maharashtra, option B Kerala, option C Gujarat, option D Punjab. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 20, ଅଧିକ କାଜୁ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ରକ୍ତ, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଜନ। ପ୍ରଶ୍ନ ନମ୍ବର 21, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Option A Bhubaneswar, option B Cuttack, option C Puri, option D Rourkela. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।